ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଲଗାମ ଛଡ଼ା କରୋନାର ସ୍ଥିତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆଜି ସଂକ୍ରମିତଙ୍କ ସଂଖ୍ୟା 4208 ରହିଛି। ତେବେ ସଙ୍ଗରୋଧ କେନ୍ଦ୍ରରୁ 2462 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1746 ରହିଥିବା ଜଣାପଡ଼ିଛି। ତେବେ ଏବେ ବି ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହିଛି। ଏହି ଜିଲ୍ଲାରୁ 725 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 194, ବାଲେଶ୍ୱରରୁ 118, ଭଦ୍ରକରୁ 48, ବରଗଡ଼ 114, ବଲାଙ୍ଗୀର 76, ବୌଦ୍ଧ 29, କଟକ 465, ଦେବଗଡ଼ 20, ଢେଙ୍କାନାଳ 68, ଗଜପତି 13, ଗଞ୍ଜାମ 63, ଜଗତସିଂହପୁର 181, ଯାଜପୁର 237, ଝାରସୁଗୁଡ଼ା 81, କଳାହାଣ୍ଡିରୁ 116, କନ୍ଧମାଳ 102, କେନ୍ଦ୍ରାପଡ଼ା 110, କେନ୍ଦୁଝର 82, କୋରାପୁଟ 72, ମାଲକାନଗିରି 61, ମୟୂରଭଞ୍ଜ 154, ନବରଙ୍ଗପୁର 131, ନୟାଗଡ଼ 52, ନୂଆପଡ଼ା 175, ପୁରୀରୁ 199, ରାୟଗଡ଼ା 61, ସମ୍ବଲପୁର 131, ସୋନପୁର 26, ସୁନ୍ଦରଗଡ଼ରୁ 80 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆଜି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2,01,096 ରହିଛି। ଆକ୍ଟିଭ୍ କେସ୍ 39,232 ରହିଛି। ତେବେ ଆଜି ସୁସ୍ଥଙ୍କ ସଂଖ୍ୟା 3779 ରହିଛି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।